ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ିକୁ ଆକ୍ରମଣ। ଧର୍ମଶାଳା ଆରୁହାରେ ହିଙ୍ଗୁଳା ମନ୍ଦିର ପ୍ରଦର୍ଶନ ପାଇଁ ଯାଇଥିବା ବେଳେ ଘେରିଲେ ବିରୋଧୀ। ଘଟଣାକୁ ନିନ୍ଦା କଲେ ନବୀନ ପଟ୍ଟନାୟକ। 78 ବର୍ଷରେ ସ୍ୱପ୍ନର ସହର ଭୁବନେଶ୍ୱର। ଭୋକକୁ ଚିହ୍ନି ଭୋକିଲାକୁ ଭରସା ଦିଏ ଏହି ଭିଡ଼ର ସହର। ସଂସ୍କୃତିର ସିଲଟରେ ଯୋଡ଼ିଛି ଆଉ ଏକ ନାଁ, ମନ୍ଦିର ମାଳିନୀ। ରାଜସ୍ଥାନର ଜୟପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। କାର ଟ୍ରେଲର ମୁହାଁମୁହିଁ ଧକ୍କାରେ 5 ଜଣଙ୍କ ମୃତ୍ୟୁ। ସମସ୍ତ ମୃତକ ଗୋଟିଏ ପରିବାରର ସୂଚନା। ୱାକଫ ପାଇଁ ଅଶାନ୍ତ ପଶ୍ଚିମବଙ୍ଗ। ଯାନବାହନରେ ନିଆଁ ଲଗାଇବା ସହ ପୋଲିସ ଉପରକୁ ପଥରମାଡ଼। 3 ମୃତ୍ୟୁ, 150 ଗିରଫ। ଶାନ୍ତି ପାଇଁ ଜରୁରୀ ବୈଠକ ଡାକିଲେ ସିଏମ୍ ମମତା। ଆନ୍ଧ୍ରପ୍ରଦେଶ କୈଳାସପଟ୍ଟନମ ଜିଲ୍ଲାରେ ଅଘଟଣ। ବାଣ ତିଆରି କାରଖାନାରେ ବିସ୍ଫୋରଣ ଘଟି 8 ଜଣଙ୍କ ମୃତ୍ୟୁ, ଅନେକ ଆହତ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଦୁଃଖ ପ୍ରକାଶ। ବଢ଼ିବ ବାୟୁସେନାର ଶକ୍ତି। ଭାରତ ତିଆରି କରିବ ସ୍ୱଦେଶୀ ଫାଇଟର ଜେଟ୍। ଆମେରିକାର F-35 ଏବଂ ରୁଷର ସୁଖୋଇ 57 ସହ ହେବ କଡ଼ା ଟକ୍କର। ୟୁକ୍ରେନୀୟ ସହର ସୁମିରେ ରୁଷର ଜୋରଦାର ମିସାଇଲ ମାଡ଼, 20ରୁ ଅଧିକ ଲୋକଙ୍କ ମୃତ୍ୟୁ। ପାମ୍ ସଣ୍ଡେ ପାଇଁ ଲୋକ ଏକାଠି ବେଳେ ଟାର୍ଗେଟ ହୋଇଥିବା ସୂଚନା। ଟାରିଫ ପରେ ଏବେ ବିଦେଶୀଙ୍କ ଉପରେ ଟ୍ରମ୍ପଙ୍କ ଆଖି। କଡ଼ା କଲେ ନିର୍ବାସନ ନିୟମ। ନ ମାନିଲେ ଭୋଗିବେ ଜରିମାନା, ଜେଲ ଦଣ୍ଡ କିମ୍ବା ଦେଶରୁ ନିର୍ବାସନ।